आज ही डाउनलोड करें और अपने पसंदीदा शोज का आनंद लें।
ସତ କ'ଣ ମୁଁ ଜାଣିନି, କିନ୍ତୁ ମୋର ଅନୁମାନ ରାଘବ ବାବୁ ମିଛ କଥା କହୁଛନ୍ତି। କିନ୍ତୁ କ'ଣ ପାଇଁ? ମୁଁ ତାଙ୍କର କି କ୍ଷତି କରୁଛି?
କ୍ଷତି କଥା ତମେ କହୁଛ ମାନିଦି, ତମେ ତାଙ୍କର ସବୁଠୁ ବଡ଼ ଶତ୍ରୁ ଥିଲ।
ତମେ ପାଣି ପିଇବ କି? ପାଣି ପିଇବ?
ନାଇଁ ନାଇଁ ନାଇଁ, ପାଣି ଦରକାର ନାହିଁ, ମୁଁ ଠିକ୍ ଅଛି।
ରାଘବ, ତୁମେ ଅଭି ରୁମକୁ କ'ଣ ପାଇଁ ଆସିଥିଲ?
ତମର ଫେରିବା ପାଇଁ ଡେରି ହେଲା, ମୁଁ ଭାବିଲି ଏତେ ଡେରି ହେଲାଣି ତମେ କ'ଣ ପାଇଁ ଆସିନ, ଅଭି ରୁମରେ କ'ଣ କରୁଛ, ସେଇ କଥା ଭାବିକି ମୁଁ ଦେଖିବା ପାଇଁ ଆସୁଥିଲି। ହଠାତ୍ ତା ରୁମ୍ ବାହାରେ ମୋ ମୁଣ୍ଡଟା କାହିଁକି ଜାଣି ବହୁତ ଜୋରସେ ବୁଲେଇ ଦେଲା, ତାପରେ ମୁଁ ତଳେ ପଡ଼ିଗଲି। କ'ଣ ହେଲା ସେତେବେଳଠୁ ଆଉ କିଛି ମନେ ନାହିଁ। ଆଖି ଖୋଲିଲା ପରେ ଦେଖିଲି ସନି ଆଉ ରିତୁ ମୋ ମୁହଁରେ ପାଣି ଛାଟୁଥିଲେ। ହଁ।
ଅଭି ରୁମକୁ ସଫା କିଏ କଲା? ମୁଁ ତ ମପଟା ଆଣିବାକୁ ଯାଇଥିଲି।
ଚିନ୍ତାରେ ତ ମୁଁ ବି ପଡ଼ିଯାଇଥିଲି। ସେଠି ଯାହା ସବୁ ହେଲା।
ରିତୁ ମୋତେ ଭାଇ ପାଖକୁ ମେଡ଼ିସିନ ଆଣିବା ପାଇଁ ପଠେଇଥିଲା, ଆଉ ମୁଁ ସେଇଠି ଯାଇକି ଦେଖିଲା ବେଳକୁ ଭାଇର ଗୋଡ଼ରେ ବ୍ଲଡ଼ ବାହାରୁଛି ଆଉ ଚାରିପଟେ କାଚ ପଡ଼ିଛି। ମୁଁ ଆଗେ ଭାଇର ଗୋଡ଼କୁ ବ୍ୟାଣ୍ଡେଜ୍ କରିଦେଲି ଆଉ ତାପରେ ରିତୁକୁ ଡାକି କାଚ ସବୁ ସାଇଡ଼୍ କରିଦେଲି। ଆଉ ସବୁ କାମ ସରିଲା ପରେ ବାହାରକୁ ଆସି ଦେଖିଲା ବେଳକୁ ରାଘବ ଭାଇ ତଳେ ପଡ଼ିଛନ୍ତି।
ମୋର ପୁରାପୁରି ମନେ ଅଛି, ମୁଁ ମାନିକୁ ଦେଖିଛି, କିନ୍ତୁ ମାନେ
ଆରେ ରାଘବ, ତମର ତ ବିପି ପୁରା ହାଇ ଅଛି, ସେଇଥିପାଇଁ ତମ ମୁଣ୍ଡ ବୁଲେଇ ଦେଇଛି ଆଉ ତମେ ପଡ଼ିଯାଇଛ। ହଉ, ବ୍ୟସ୍ତ ହୁଅନି, ଦେଖ। ଆଚ୍ଛା ରାଘବ, ମୋତେ କହିଲ ତମକୁ ଏବେ କେମିତି ଲାଗୁଛି?
ମୁଁ ଠିକ୍ ଅଛି।
ହଉ, ତମେମାନେ କେହି ବ୍ୟସ୍ତ ହୁଅନି, ମୁଁ ରାଘବଙ୍କୁ ଗୋଟେ ଡୋଜ୍ ମେଡ଼ିସିନ ଦେଇଦେବି, ତାଙ୍କ ବ୍ଲଡ଼ ପ୍ରେସର ନର୍ମାଲ ହେଇଯିବ। ଏ ବାବା ସନି, ଆସିଲୁ ଟିକେ, ରାଘବ ଭାଇଙ୍କୁ ତାଙ୍କ ରୁମ୍ ପାଖକୁ ଛାଡ଼ିଦେବା ଆମେ। ଧୀରେ ଧୀରେ, ଏଇଟା ଟିକେ ଧରଲ ଚାରୁ, ଧୀରେ ଧୀରେ, ହଁ, ଧୀରେ ଧୀରେ ପାଦ ପକେଇକି ଚାଲ।
ଦାଦା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକା ଏକା ମୋ ରୁମକୁ ଯାଇପାରିବି।
ନା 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 ନା, ଛାଡ଼ିଦିଅ। କ'ଣ ତମ ଦେହ ଭଲ ନାହିଁ, ଚାଲିପାରୁନ ଠିକ୍ରେ। ମୁଁ ନହେଲେ ନାହିଁ, କମ୍ ସେ କମ୍ ସନି ତମକୁ ନେଇକି ତମ ରୁମ୍ ପାଖରେ ଛାଡ଼ି ଦେଇକି ଆସୁ। ଏ ସନି, ନେଇକି ଗଲୁ ରାଘବ ଭାଇଙ୍କୁ। ଆଗକୁ ଅଭିର ବାହାଘରଟା ଅଛି, ଏତିକି ବେଳେ ରାଘବଙ୍କର ଏ ଦେହ ଖରାପ, ଏ ସିଚୁଏସନ୍ ମୋ ମୁଣ୍ଡ କିଛି କାମ କରୁନି। ହଉ, ଆଜି ଦିନଟା ଟିକେ ଜଗିବା, ଯଦି ଠିକ୍ ନହେଲା ତାଙ୍କ ଦେହ, ତାହେଲେ ମୁଁ କାଲି ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବି।
ହଁ ଦାଦା, ଆପଣ ସେମିତି କରନ୍ତୁ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ରାଘବଙ୍କୁ ହଠାତ୍ ହାଇ ବିପି କ'ଣ ପାଇଁ ହେଲା?
ଓହୋ, କ'ଣ ବୁଝିପାରୁନୁ ଯେ? ଆରେ ବାହାଘର ସବୁ କାମ ସେ ବୁଝୁଛନ୍ତି, ତାପରେ ପୁଣି ଅଫିସ। ଅଭି ତ ଅଫିସ ଯାଉନି, ବିଚାରା ଏକୁଟିଆ କେତେ କାମ କରିବେ, ସେଇଥିପାଇଁ ବୋଧେ ଏମିତି ହେଇଛି।
ତମେ ଠିକ୍ କହିଛ ଚାରୁ, ଏକୁଟିଆ ଏତେ କାମ କଲେ ପ୍ରେସର ତ ବଢ଼ିବ ନା, ସେଇଥିପାଇଁ ତାଙ୍କର ଏମିତି ଅବସ୍ଥା ହେଇଛି।
ବାବା, ମୁଁ ରାଘବ ଭାଇଙ୍କୁ ତାଙ୍କ ରୁମ୍ରେ ଶୁଆଇ ଦେଇ ଆସିଛି।
ଭଲ କଲୁ। ଆଚ୍ଛା ଜିନା, ତୁ ଯା, ରାଘବଙ୍କ ପାଖରେ ଥିବୁ, ତାଙ୍କର ଟିକେ କେୟାର ନେଉଥିବୁ, ଯା। ଚାରୁ, ତମେ ଆସିଲ ମୋ ସାଙ୍ଗରେ, ଆସ।
ତୁ ଭାଇକୁ ପାଣି ଦେଲୁ?
ଆରେ ଏଇସବୁ ଭିତରେ ତ ମୁଁ ସେ କଥା ପୁରା ଭୁଲି ଯାଇଛି। ଆସେ ଆସେ ଯିବା।
ବର୍ଷା, ସନି ଆଉ ରିତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଏଜେଙ୍କର ଆଉ ବେଶୀ କିଛି ଅସୁବିଧା ହେଇନି ତ? ଯେମିତି ରାଘବ ବାବୁଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ଯଦି ଏଜେଙ୍କର ସେମିତି ହେଇଥିବ।
ରିଲାକ୍ସ ମାନି ଦିଦି, ତମେ ଏତେ କଣ ବ୍ୟସ୍ତ ହେଇ ପଡୁଛ? ତମେ ମୋଟେ ଚିନ୍ତା କରନି, ଅଭି ଭାଇର କିଛି ବି ହେଇନଥିବ। ଆଉ ସେମାନେ ଏବେ ହିଁ ତ ଯାଇଛନ୍ତି। ତମେ ଆସ, ବସିବ, ଆସ।
ନା ନା ବର୍ଷା, ମତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଯାଉଛି ଏଜେଙ୍କ ରୁମ୍ରୁ ତାଙ୍କୁ ଦେଖି ଆସିବି ତାଙ୍କର କ'ଣ ହେଇଛି। ହଁ।
ମାନି ଦିଦି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଯଦି କିଏ ତମକୁ ଦେଖିଦବ ତାହେଲେ କଥା ଶେଷ ହେଇଯିବ। କ'ଣ ହବ ତମେ ବୁଝିପାରୁଛ ତ? ଆଉ ଶୁଣ, ଯଦି ସେମାନେ 5 ମିନିଟ୍ ଭିତରେ ନ ଆସିବେ, ମୁଁ ନିଜେ ଯାଇ ଦେଖିବି କ'ଣ ପ୍ରୋବ୍ଲେମ୍ ହେଇଛି।
ହଉ, ଠିକ୍ ଅଛି।
ଭଲ ହେଲା ତମେ ମାନେ ପଳେଇ ଆସିଲ, ମାନି ଦିଦି ବହୁତ ବ୍ୟସ୍ତ ହଉଥିଲେ।
ତମେ ଦେଖିଲ ରାଘବ ବାବୁ କେମିତି ଅଛନ୍ତି? ଆଉ ମୋ ଏଜେ ସିଏ ଏବେ କେମିତି ଅଛନ୍ତି?
ଭାଇ ଠିକ୍ ଅଛି, ଆଉ ରାଘବ ଭାଇ ବି ଭଲ।
ତମେ ଏଜେଙ୍କୁ ପାଣି ପିଇଲ?
ହଁ, ଭାଇ ପାଣି ପିଇଲା, ଆଉ ମୁଁ ତା ପାଖରେ ପାଣି ରଖିଦେଇକି ଆସିଛି। ଆଉ ଜାଣିଛ ସବୁଠୁ ମଜା କଥା କ'ଣ? ଯେତେବେଳେ ରାଘବ ଭାଇ ଓସରେ ଆସିଲେ ନା, ସେତେବେଳେ ସେ ମାନି କହିକି ହାଉଳି ଖାଇଲେ, ଆଉ ଏମିତି ଡରି ଯାଇଥିଲେ ଯେମିତି ଲୋକମାନେ ଭୂତ ଦେଖିଲେ ଡରିଯାଆନ୍ତି।
ଆଉ ଜିନାଦି ଯେତେବେଳେ ଆସିକି ପଚାରିଲା, ରାଘବ ଭାଇ କହିଲେ ତାଙ୍କ ମୁଣ୍ଡ ବୁଲେଇଲା ଆଉ ସେ ପଡ଼ିଗଲେ।
ହେଁ, ରାଘବ ଭାଇ କ'ଣ ପାଇଁ ମିଛ କହିଲେ? ସିଏ ତ କହିପାରିଥାନ୍ତେ ସେ ମାନି ଦିଦିକୁ ଦେଖିଥିଲେ, ତାହେଲେ କହିଲେନି କ'ଣ ପାଇଁ?
ମିଛତ ସିଏ କୁହେ ଯାହା ମନରେ ଚୋର ଥାଏ।
ମାନେ?
ମାନେ ମୋର ତ ପଛ କଥା କିଛି ବି ମନେ ନାହିଁ, ତେଣୁ ମୁଁ ଜୋର ଦେଇକି କହିପାରିବିନି। କିନ୍ତୁ ଆଶ୍ରମରେ ମୋତେ ଗୁରୁଦେବ କହୁଥିଲେ ମୁଁ ବହୁତ ଖରାପ ଅବସ୍ଥାରେ ନଈ କୂଳରେ ପଡ଼ିଥିଲି, ଆଉ ଗୁରୁଦେବ ମୋତେ ପାଇକି ଆଶ୍ରମକୁ ଆଣିଥିଲେ। ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଆଉ ମୁଁ ଭାବୁଛି ସେଇ ଆକ୍ସିଡେଣ୍ଟରେ ରାଘବ ବାବୁଙ୍କର ହାତ ଥିଲା। ହେଇପାରେ ରାଘବ ବାବୁ ମୋତେ ଜୀବନରୁ ମାରିଦେବା ପାଇଁ ଚାହିଁଥିଲେ, ସେଇଥିପାଇଁ ସେ ଯେତେବେଳେ ମୋତେ ଦେଖୁଛନ୍ତି ସିଏ ମୋତେ ଭୂତ ବୋଲି ଭାବୁଛନ୍ତି।
କିନ୍ତୁ ରାଘବ ଭାଇ ତ କହିଲେ କି ତମେ ବାହାଘର ପରେ ଏଇ ଟାଉନ ଛାଡ଼ି ଚାଲିଗଲ, ଆଉ 2 କୋଟି ଟଙ୍କା ବି ନେଇଗଲ।
ସତ କ'ଣ ମୁଁ ଜାଣିନି, କିନ୍ତୁ ମୋର ଅନୁମାନ ରାଘବ ବାବୁ ମିଛ କଥା କହୁଛନ୍ତି। କିନ୍ତୁ କ'ଣ ପାଇଁ? ମୁଁ ତାଙ୍କର କି କ୍ଷତି କରୁଛି?
କ୍ଷତି କଥା ତମେ କହୁଛ ମାନିଦି, ତମେ ତାଙ୍କର ସବୁଠୁ ବଡ଼ ଶତ୍ରୁ ଥିଲ।
କ'ଣ?
ହଁ, ତମେ ଆମ ଘରକୁ ଆସିଲା ପରେ ତମର ପ୍ରଥମ ସନ୍ଦେହ ରାଘବ ଭାଇଙ୍କ ଉପରେ ଥିଲା। ସେଇଟା ଆକାଶର କଥା ହଉ କି ଭାଇଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା ସେଇ କଥା ହଉ, ରାଘବ ଭାଇ କୁଆଡ଼େ ବହୁତ ସାରା ନକଲି ସିମ୍ କାର୍ଡ଼ ୟୁଜ୍ କରିବା କଥା ବି ତମେ ହିଁ ଧରିଥିଲ। ଜିନାଦିଙ୍କ କିଡ଼ନାପିଂ ଫେଲ୍ ହେଲା ପରେ ଆମେ ମନ୍ଦିରକୁ ଯାଇଥିଲେ, ଆଉ ତାପରେ ରାଘବ ଭାଇଙ୍କ ପୁରୁଣା ଅଫିସକୁ ବି ଯାଇଥିଲେ। ସେଇଠୁ ଜଣାପଡ଼ିଲା ରାଘବ ଭାଇ ବହୁତ କଥା ଘରେ ମିଛ କହିଛନ୍ତି।